କାଲିଠୁ ପୁଣି ବର୍ଷା। ଡିସେମ୍ବର 24 ଓ 25 ତାରିଖରେ ରାଜ୍ୟରେ ପୁଣି ବର୍ଷା ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା ହେବ। ବର୍ଷା ସାଙ୍ଗକୁ କଲବଲ କରିବ ଘନ କୁହୁଡ଼ି। 24 ଓ 25 ତାରିଖରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା କହିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଆକାଶ ମେଘୁଆ ସାଙ୍ଗକୁ ବର୍ଷା ହେବ। ରାଜ୍ୟରେ ଗତ ଶୁକ୍ରବାର ଓ ଶନିବାର 2 ଦିନ ଧରି ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। କିଛି ସ୍ଥାନରେ ଧାନ ଗଜା ହେବା ଆଶଙ୍କା ରହିଛି। ଆଉ ଯାହା ଅଛି, ଆଗାମୀ ଲଘୁଚାପ ବର୍ଷା ଉଜାଡ଼ି ଦେବ ବୋଲି କହିଛନ୍ତି ଚାଷୀ। ଏପଟେ ରାଜ୍ୟରେ ବର୍ଷା ଛାଡ଼ିବା ପରେ ଶୀତ ଫେରିଛି। ରାତି ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲିଠୁ ପୁଣି ବର୍ଷା ସମ୍ଭାବନା ରହୁଛି 2 ଦିନ ଏବଂ କେଉଁ ଜିଲ୍ଲାଗୁଡ଼ିକରେ ବିଶେଷ କରି ଏହାର ପ୍ରଭାବ ରହିବ ଏବଂ ବର୍ଷାର ବ୍ୟାପକତା କେତେ ରହିବ, କେତେ ବର୍ଷା ହେବା ସମ୍ଭାବନା ରହୁଛି, ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଯୋଉ ସିଷ୍ଟମଟା ଥିଲା, ମାନେ ଗତ କିଛି ଦିନ ଧରି ଅବପାତ ରୂପେ ଫର୍ମେସନ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସେ ୱିକ୍ ହେଇକି ଗୋଟେ ସୁଦୃଢ ଲଘୁଚାପ କ୍ଷେତ୍ରରେ ଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଟା ସକ୍ରିୟ ଅଛି ବଙ୍ଗୋପସାଗରରେ, ମୁଖ୍ୟତଃ ଦକ୍ଷିଣ ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏବଂ ଆସ୍ତେ ଆସ୍ତେ ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡକୁ ମୁହାଁ କରିବାର ସମ୍ଭାବନା ରହୁଛି ଆଗାମୀ 2-3 ଦିନରେ। କିନ୍ତୁ ୟାର ଯୋଉ ମଏଶ୍ଚର ରହିବ, ଆସ୍ତେ ଆସ୍ତେ ଓଡିଶାକୁ ଫିଡ୍ ହଉଛି ବର୍ତ୍ତମାନ ମଧ୍ୟ ଏବଂ ଆଉଟର କ୍ଲାଉଡ ବ୍ୟାଣ୍ଡ ଗୁଡାକ ମଧ୍ୟ ଆସୁଛି, ଯାହାର ପ୍ରଭାବରେ ଆଗାମୀ 2 ଦିନ 3 ଦିନ ବର୍ଷା ଜନିତ ସ୍ଥିତି ରହିବ। ଆଜି ମଧ୍ୟ ଆପଣଙ୍କର ମେଘୁଆ ପାଗ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ରହିବ। ଯଦି କହିବା, ମଧ୍ୟରାତ୍ରି ପରେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସ୍ତେ ଆସ୍ତେ ଆଜି ମଧ୍ୟରାତ୍ରି ପରେ କାଲି ସକାଳ ସୁଦ୍ଧା ବର୍ଷା ଆସ୍ତେ ଆସ୍ତେ ଆରମ୍ଭ ହବ। ମୁଖ୍ୟତଃ ମେଜର ଇମ୍ପାକ୍ଟ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ରହିବାର ସମ୍ଭାବନା ରହୁଛି। ହେଭି ରେନଫଲ ମଧ୍ୟ ହେଇପାରେ ଆଇସୋଲେଟେଡ ଜାଗାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର। ତ ମୁଖ୍ୟତଃ ଯଦି କହିବା ଆମେ ଜିଲ୍ଲାମାନେ ଯୋଉଗୁଡା ସବୁ ଇମ୍ପାକ୍ଟେଡ ହେବେ ଆଗାମୀ 2 ଦିନରେ, ତ ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକର କିଛି ଅଞ୍ଚଳ, ଏଇସବୁ ଅଞ୍ଚଳ ମାନଙ୍କରେ ଭାରୀ ବର୍ଷା ଗୋଟେ ଦୁଇଟି ଜାଗାରେ ମଧ୍ୟ ଆଗାମୀ 2 ଦିନରେ ହେଇପାରେ ଏବଂ ତାର ସଂଲଗ୍ନ ଜିଲ୍ଲା ମାନଙ୍କରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା ରହିପାରେ ଆଗାମୀ 2 ଦିନରେ।
25 ପରେ ଶୁଖିଲା ରହିବ ପାଗ?
25 ପରେ ଆପଣଙ୍କର ପାଗ ଶୁଖିଲା ରହିବ, ଆସ୍ତେ ଆସ୍ତେ ଟେମ୍ପରେଚର ଡାଉନଫଲ ହବ, କିନ୍ତୁ ମେଜର ଟେମ୍ପରେଚର ଡାଉନଫଲ ନ ହେଇପାରେ, କାରଣ ଟିକେ ଆପଣଙ୍କର ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଉତ୍ତର ପଶ୍ଚିମ ଭାରତରେ ରହିଛି ଏବଂ 28, 29 ବେଳ, 29 ପରେ ମଧ୍ୟ ସାମାନ୍ୟ ଉତ୍ତର ପଶ୍ଚିମ ଓଡିଶାର ଜିଲ୍ଲାମାନଙ୍କରେ ମଧ୍ୟ ସାମାନ୍ୟ ବର୍ଷା ହେଇପାରେ 29 ବେଳକୁ। ତାପରେ ଆମେ 29, 30 ପରେ ମେଜର, 28, 29 ପରେ ଆପଣଙ୍କର ମେଜର ଡାଉନଫଲ ଟେମ୍ପରେଚର ପାଇବା, ଅର୍ଥାତ୍ ନୂଆ ବର୍ଷ ବେଳକୁ ଟେମ୍ପରେଚର ଡାଉନଫଲ ହେବାର ଚାନ୍ସେସ୍ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।